ବନ୍ଧୁମାନେ, ଆସନ୍ତୁ ଆଜି ସମୁଦ୍ର ଜେଲି ଫିସ୍ କି ଫ୍ରାଏ କରିବା। ଦେଖନ୍ତୁ କିଭଳି ମୁଁ ଫ୍ରାଏ କରୁଛି, ଆଗକୁ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଜାଣିବେ। ବର୍ତ୍ତମାନ ବନ୍ଧୁମାନେ, ଜେଲି ଫିସ୍ ଗୁଡ଼ାକ ସମୁଦ୍ର ଜେଲି ଫିସ୍ ଏଗୁଡ଼ିକ କୁହାଯାଏ। ଦେଖନ୍ତୁ, ଇଏ ହେଉଛି ସମୁଦ୍ର ଜେଲି ଫିସ୍। ଆକୁ ମୁଁ ବର୍ତ୍ତମାନ ପରିଷ୍କାର କରିଦେଇଛି। ତାକୁ ବର୍ତ୍ତମାନ ଧୋଇବି, ସମ୍ପୂର୍ଣ୍ଣ ଭଲ ଭାବରେ ଧୋଇବି। ଦେଖନ୍ତୁ, ତାକୁ ପରିଷ୍କାର କରି ଜେଲି ଫିସ୍ ଗୁଡ଼ା ଧୋଇଲି। ଧୋଇ ସାରିଲା ପରେ ତାକୁ ବର୍ତ୍ତମାନ ମୁଁ ତାକୁ କ'ଣ କରୁଛି, ଆଗକୁ ଦେଖନ୍ତୁ। ତାକୁ ଏଠି ବେସନ ପକେଇଲି, ବେସନରେ ଟିକେ ଲଙ୍କା ଗୁଣ୍ଡ ପକେଇଲି, ତାପରେ ଲଙ୍କା ତେଲ ଟିକେ ପକେଇଲି। ତାକୁ ଭଲ ଭାବରେ ଫେଣ୍ଟିବି ଏବଂ ଲୁଣ ମଧ୍ୟ ସ୍ୱାଦ ଅନୁସାରେ ଦେଇଛି। ଭଲ ଭାବରେ ଫେଣ୍ଟା ଫେଣ୍ଟି କରିସାରିଲା ପରେ ତାକୁ ବର୍ତ୍ତମାନ ଏ ଜେଲି ଫିସ୍ ତ ବୁଡ଼େଇ ଦେଲି। ଭଲ ଭାବରେ ସମ୍ପୂର୍ଣ୍ଣ ବୁଡ଼େଇକି ତାକୁ ପରିଷ୍କାର ଭାବରେ ତାକୁ ମିକ୍ସିଂ କରିଦେଲି ଏବଂ ତେଲ ଫୁଟୁଥିବା ଅବସ୍ଥାରେ ବର୍ତ୍ତମାନ ତେଲ କରି ତାକୁ ବର୍ତ୍ତମାନ ଛାଡ଼ିଦେବା। ବର୍ତ୍ତମାନ ଦୁଇଟା ଯାକ ଛାଡ଼ିଲି, ଆଉ ଗୋଟେ ରହିଛି ଉପରେ, ତାକୁ ଆଣି ମଧ୍ୟ ପଛରେ ପକେଇବି। ବର୍ତ୍ତମାନ ଦେଖ, ଆରଟାକୁ ଆଣି ପକେଇଲି। ବର୍ତ୍ତମାନ ତାକୁ ପକେଇ ସାରିଲା ପରେ ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଫ୍ରାଏ ହେଇଯିବା ପରେ ବର୍ତ୍ତମାନ ହେଲାଣି ଏବଂ ଭଲ ଭାବରେ ତାକୁ ପାଚିକି ଲାଲ ପଡ଼ିଗଲାଣି। ବର୍ତ୍ତମାନ ତାକୁ ବାହାର କରିଦେବି। ବର୍ତ୍ତମାନ ଦେଖନ୍ତୁ, ବାହାର କରି ତାକୁ ପାତ୍ର ଥୋଇବି। ଏପଟେ ମୁଁ କ'ଣ କରିଛି, ଟମାଟୋ ସସ୍ ତିଆରି କରିଛି। ଲଙ୍କା ଗୁଣ୍ଡ ପକେଇକି, ଜିରା ପକେଇକି ଟମାଟୋ ସସ୍। ତାକୁ ବର୍ତ୍ତମାନ ଜେଲି ଫିସ୍ ଟିକି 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 କରି କାଟିବି, ପିସ୍ କରି କାଟିବି। ଖାଇବା ଅନୁସାରେ ଛୋଟ ଛୋଟ ପିସ୍ ଖଣ୍ଡ କରିଦେବି। ପିସ୍ କରି ତାକୁ ଏ ଯେ ଟମାଟୋ ସସ୍ ତିଆରି କରିଛି, ତାକୁ ବୁଡ଼େଇକି ସେଥିରେ ବର୍ତ୍ତମାନ ମୁଁ ଖାଇବି। ଦେଖନ୍ତୁ, ବହୁତ ଟେଷ୍ଟ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିକି ଜଣାଇବେ କିଭଳି ଭିଡ଼ିଓଟି ଲାଗିଲା।